ଗୋଟେ ବହୁତ ଇଣ୍ଟରେଷ୍ଟିଂ ମେମୋରି ଆମ ପାଇଁ। ଆମେ ଏଭ୍ରି ଡେ ହୋଲ୍ ନାଇଟ୍ shoot କରୁଥିଲୁ, 35 days, every day whole night shoot କରୁଥିଲୁ। ତ ଆମେ ଶୋଉଥିଲୁ 6ଟା ସକାଳୁ ନେଇକି 12ଟା ପର୍ଯ୍ୟନ୍ତ, ମାନେ ବାଇ 11, ମାନେ 12ଟାରେ ସମସ୍ତଙ୍କର ପୁଣି କବାଟ ବାଡ଼ଉଥିଲେ କି
ଶୋଉଥିଲେ କେତେବେଳେ?
ବାଡ଼ଉଥିଲେ।
ଉଠିଯାଅ, ଉଠିଯାଅ, କଲ୍ ଟାଇମ୍ ହେଇଗଲା। ତ 6ଟାରୁ 12ଟା ହେଉଛି ଆମର।
ଆଉ ସେଇ ପୁରା ମାନେ ଏତିକି ଦିନ ରାଜପ୍ରସାଦର ମଉଜ ନଉଥିଲେ।
6ଟାରେ କେବେ ଶୋଇ ବି ପାରୁନା। ନା, ଆମେ ଆକ୍ଚୁଆଲି ରହୁଥିଲୁ ଆସ୍କାରେ, ବଟ୍ ସୁଟ୍ ହେଉଥିଲା ଧାରାକୋଟ, ଯେଉଁଟାକି ଗୋଟେ 10 କିଲୋମିଟର୍ସର ଡିଫରେନ୍ସ ଥିଲା। ବଟ୍ ଆସ୍କାରେ ଗୋଟେ ହୋଟେଲରେ ଥିଲୁ ଆଣ୍ଡ ତା ସାଇଡ଼୍ରେ ଗୋଟେ ବ୍ରେକଫାଷ୍ଟ ସେଣ୍ଟର ଥିଲା। ତ ଆମର ଡେଲି କାମ ହେଉଛି ସକାଳ ପ୍ୟାକଅପ୍ ହେଲା ପରେ ଆମେ ସମସ୍ତେ ସେଇଠି ଇକଟ୍ଠା ହେବୁ। ଇଭେନ୍ ଅନୁପମ ସାର୍, ବର୍ଷା ମ୍ୟାମ୍ ବି ପଳେଇ ଆସନ୍ତି। ଆମେ ସେଇଠି ଆଉ ଗୋଟେ ଖଟି ଚାଲିଲା, ଅଧଘଣ୍ଟା ସେଇଠି ପଳାଏ ଆମର ଖାଲି ଟାଇପ୍ ଅଫ୍ ବ୍ରେକଫାଷ୍ଟ। ମାନେ ଗଞ୍ଜାମରେ ଏମିତିରେ ବ୍ରେକଫାଷ୍ଟ ବହୁତ ଫେମସ୍।
ଫେମସ୍।
ତ ସେଇଠି ଆମେ ବିଭିନ୍ନ ଟାଇପ୍ର ବ୍ରେକଫାଷ୍ଟ ହୁଏ, ପୁରା ଗରମା ଗରମ ଆମେ ସେଠି ଖାଇବୁ। ତାପରେ ସାଇଡ଼୍ରେ ଆଉ ଗୋଟେ ଦୋକାନ ଥାଏ, chia seeds, lemon water, because whole night shoot କରୁ, କେତେବେଳେ ପେଟ ଗରମ ହେଇପାରେ। ତ ସେ ଗୋଟେ two glasses of chia seeds with lemon water ଆମକୁ ବହୁତ ହେଲ୍ପ କରେ। ତ ଏଇଟା ଗୋଟେ ବହୁତ ହି ସୁନ୍ଦର ମେମୋରି ଆଣ୍ଡ I think ମୋ ସହିତ ମୋ କୋ ଆକ୍ଟର୍ସ ମାନେ ବି ତାକୁ ରିଲେଟ୍ କରିବେ।
ଆଚ୍ଛା।
ଆମେ ଯେତେ କଷ୍ଟ ପରିଶ୍ରମ କରୁ, ଦିନ ସାରା ସୁଟ୍ କରୁ, ରାତି ସାରା ସୁଟ୍ କରୁ, ବଟ୍ ସେ ସକାଳ ଟାଇମ୍ଟା ଆମ ପାଇଁ ସବୁଠୁ ଇଣ୍ଟରେଷ୍ଟିଂ ଥାଏ।
ଇଣ୍ଟରେଷ୍ଟିଂ।